କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଜୁନିୟର କିଙ୍ଗ ଖାନଙ୍କର ଆଜି ଜାମିନ ଆବେଦନର ଶୁଣାଣି। ମୁମ୍ବାଇର ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟ ବେଲ୍ ପିଟିସନର ଶୁଣାଣି କରିବେ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ। ଏସ୍ପ୍ଲାନେଡ୍ କୋର୍ଟରୁ ଜାମିନ ଖାରଜ ପରେ ଶୁକ୍ରବାରଠୁ ଜେଲରେ ଅଛନ୍ତି ଆର୍ୟନ। ଗତ ଶନିବାର ଶାହରୁଖଙ୍କ ଡ୍ରାଇଭରକୁ 12 ଘଣ୍ଟାର ଜେରା ପରେ କ୍ରୁଜ୍ ଡ୍ରଗ୍ ଲିଙ୍କରେ ଏନସିବି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା ଜଣାପଡ଼ିଛି। ବୟାନ ଆଧାରରେ ଆବଶ୍ୟକ ଦସ୍ତାବିଜ ଦାଖଲ ସହ ଆର୍ୟନଙ୍କ ଜାମିନ ଆବେଦନକୁ ଏନସିବି ବିରୋଧ କରିବ। ତେବେ ଆର୍ୟନଙ୍କୁ ବେଲ୍ ମିଳିବ କି ନାହିଁ ନା ଜେଲରେ ରହିବେ ଜୁନିୟର କିଙ୍ଗ ଖାନ, ଏଭଳି ସ୍ଥିତିରେ ଆର୍ୟନଙ୍କ ବେଲ୍ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହେଲେଣି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଜୁନିୟର କିଙ୍ଗ ଖାନ ଆର୍ୟନଙ୍କର କୋର୍ଟରେ ଶୁଣାଣି ହେବ, କେତେ ସମ୍ଭାବନା ରହିଛି ତାଙ୍କୁ ବେଲ୍ ମିଳିବାର, କେଉଁ ତଥ୍ୟ ଉପରେ ଆଧାର କରୁଛି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ତାଙ୍କର ଯୋଉ ଆର୍ଗୁମେଣ୍ଟ ଅଛି, ଯୋଉ ପଏଣ୍ଟ ଅଫ ଆର୍ଗୁମେଣ୍ଟ ସେମାନେ ନେଇଛନ୍ତି ଯେ ଜୁନିୟର ଖାନ ପାଖରେ ପଜେସନରେ କୌଣସି ଡ୍ରଗ୍ସ ନଥିଲା। ସେକେଣ୍ଡ, ସେ ଯୋଉ ଆଲେଜଡ ପର୍ସନ ଯୋଉମାନେ ଆକ୍ୟୁଜ କରାଯାଇଛି, though is accused also, କିନ୍ତୁ ଯୋଉ ଜଣେ ମେନ୍ ଆକ୍ୟୁଜ ଅଛନ୍ତି ତାଙ୍କ ସହିତ ଆର କୌଣସି ଲିଙ୍କ ଥିବା ଖବର ଏଷ୍ଟାବ୍ଲିଶ ହେଇ କରିପାରିନି ଏନସିବି ବୋଲି ସେମାନେ ଦର୍ଶାଇଛନ୍ତି। ଥାର୍ଡ ପଏଣ୍ଟ ଆସୁଛି ଯେ କନଜମ୍ପସନ ପ୍ରୁଫଟା ହେଇପାରୁନି ଯେ ଇଏ କନଜମ୍ପସନ କରିଛନ୍ତି, ଅର୍ଥାତ୍ ଇଏ ଡ୍ରଗ୍ସ ଟାକୁ ନେଇଛନ୍ତି କି ନ ନେଇଛନ୍ତି, ଇଏ ପ୍ରୁଫ ମଧ୍ୟ ଏନସିବି ଅଧିକାରୀ ମାନେ ଦେଇନଥିବା କଥା ଆର୍ୟନ ଆଡଭୋକେଟ ଦର୍ଶାଇବା ପାଇଁ କହିଛନ୍ତି। ଇଏ ସବୁ ପରେ ଆର୍ୟନ ଖାନଙ୍କର ଯୋଉ ଗୋଟେ ଜଣେ ଅରବାଜ ବୋଲି ଗୋଟେ ପିଲା, ଯିଏକି ୟାଙ୍କର କ୍ଲୋଜ ଆସୋସିଏଟ, ପ୍ଲସ ଆଉ ଜଣେ ହଉଛି ଧର୍ମଚା, ସେ ଦି ଜଣଙ୍କ ପାଖରୁ 6 ଗ୍ରାମ ଏବଂ 5 ଗ୍ରାମ ରେସ୍ପେକ୍ଟିଭଲି ମିଳିଛି ଚରସ। ସୋ ବେସ୍ଡ ଅନ୍ that, ଯେହେତୁ ଜୁରିସଡିକ୍ସନ ନଥିଲା ମାଜିଷ୍ଟ୍ରେଟର ବିଚାର କରିବା ପାଇଁ, ସେଥିପାଇଁ ତାଙ୍କର ଖାରଜ ହେଇଯିବା କଥା ବେଲ, ଏ କଥା ମଧ୍ୟ ସେମାନେ ଦର୍ଶାଇଛନ୍ତି। କିନ୍ତୁ କଥା ଆସୁଛି ଏନସିବି ଅଧିକାରୀ ମାନେ କଣ ଆଜି ତଥ୍ୟ ଦେବେ କୋର୍ଟ। ଏମାନେ ବେଲରେ ଏସବୁ ଜିନିଷ ମେନସନ କରିଛନ୍ତି। ସୋ ଏଇଟା ଯୋଉ ଯେହେତୁ ସେ କନଜମ୍ପସନ କରିନାହାନ୍ତି, କନଜମ୍ପସନ କରିବା ଭଳିଆ ସ୍ଥିତି ଆସିଥିଲା ବୋଲି କହୁଛନ୍ତି, ସେ କ୍ଷେତ୍ରରେ କିଛି ଫାଇନର ବ୍ୟବସ୍ଥା ଅଛି କିନ୍ତୁ ଜେଲର ବ୍ୟବସ୍ଥା ନଥିବା କଥା ତାଙ୍କର ଆଡଭୋକେଟ କହିଛନ୍ତି, ଏ ଯୋଉ ବେଲ ପିଟିସନରେ ମେନସନ କରିଛନ୍ତି। କିନ୍ତୁ ଆପଣ ଯଦି ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଖିବେ, ଏନସିବି ଅଧିକାରୀ ମାନେ ବାରମ୍ବାର କହୁଛନ୍ତି ଯେ ସେ ଡ୍ରଗ୍ସ କନଜମ୍ପସନ କରୁଥିଲେ, ଏର୍ଲିୟର ମଧ୍ୟ ଡ୍ରଗ ପଜେସନ, ତାଙ୍କ ଡ୍ରଗ୍ସ ତାଙ୍କ ପାଖରେ ଥିଲା, ଡ୍ରଗ୍ସ ପେଡଲିଂରେ ମଧ୍ୟ ସେ ସାମିଲ ଥିବା କଥା ମଧ୍ୟ କହୁଛନ୍ତି। ସୋ ଏଣ୍ଟାୟାର ତଥ୍ୟକୁ ଯଦି ଦେଖିବେ, ତାଙ୍କର ବେଲ ଆପ୍ଲିକେସନ ଆଜି ବହୁ ସମ୍ଭାବନା ଅଛି ରିଜେକ୍ଟ ହେଇଯିବାର। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ ସେସନ୍ସ କୋର୍ଟରୁ ତାଙ୍କୁ କୌଣସି ରିଲିଫ ମିଳିବାର ସମ୍ଭାବନା କ୍ଷୀଣ।
ବହୁତ ବହୁତ ଧନ୍ୟବାଦ ସୀତା ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାରେ ଗିରଫ ଜୁନିୟର କିଙ୍ଗ ଖାନଙ୍କର ଆଜି ବେଲ୍ ଆବେଦନର ଶୁଣାଣି ହେବ। ପୁରା ସମସ୍ତଙ୍କର ନଜର ରହିଛି ଯେ ଆର୍ୟନକୁ ବେଲ୍ ମିଳୁଛି କି ନାହିଁ, ଏନସିବି ତରଫରୁ କ'ଣ ତଥ୍ୟ ଉପସ୍ଥାପନ କରାଯାଉଛି ଏବଂ ଆର୍ୟନଙ୍କ ଓକିଲଙ୍କ ତରଫରୁ କ'ଣ ତଥ୍ୟ ଉପସ୍ଥାପନ କରାଯାଉଛି, ତା ଉପରେ ନଜର ରହିବ।